ଆମେରିକାର ହ୍ୱାଇଟ୍ ହାଉସ୍ରେ ଅସୀମ ମୁନିରକୁ ଆତିଥ୍ୟକୁ ନେଇ ଅନେକ ମାତ୍ରାରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଟ୍ରମ୍ପ ମୁନିରଙ୍କ ସହିତ କରିଛନ୍ତି ଡିନର। ମୁନିରକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ପାକିସ୍ତାନକୁ "I love you" କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ଏ ଆଭିମୁଖ୍ୟ ବା ଏ କଥାବାର୍ତ୍ତା, ଏହାର ପ୍ରକୃତ କାରଣ କ'ଣ ହୋଇପାରେ? ଏ ଉଦ୍ଦେଶ୍ୟ କ'ଣ ହୋଇପାରେ? କାହିଁକି ହଠାତ୍ ଆମେରିକା ପ୍ରତି, ଆମେରିକାର ପାକିସ୍ତାନ ପ୍ରତି ଏତେ ପ୍ରୀତି ବା ଏତେ ପ୍ରେମ ବା ଡୋନାଲ୍ଡ ଟ୍ରମ୍ପଙ୍କର ଏତେ ପ୍ରେମ କାହିଁକି? ଏହା ପଛରେ ଟ୍ରମ୍ପ ରଚୁଛନ୍ତି କି କିଛି ଭିତିରିଆ ଚାଲ? ଆଜ୍ଞା ହଁ, ଆପଣ ଠିକ୍ ଅନୁମାନ କରୁଛନ୍ତି। ବାସ୍ତବରେ ଏହି ଚାଲ ପଛରେ ରହିଛି ଆମେରିକାର ଆବଶ୍ୟକତା, ଆଉ ସେ ଆବଶ୍ୟକତା ହେଉଛି ଇରାନ। ଇରାନକୁ ଚେକମେଟ୍ ଦେବା ପାଇଁ ଏବେ ପାକିସ୍ତାନ ପାଲଟିଛି ଆମେରିକାର ଆବଶ୍ୟକତା। ଏଥିଲାଗି ମୁନିରକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ମୁନିରଙ୍କ ସହିତ ଟ୍ରମ୍ପଙ୍କ ଡିନର ଡିପ୍ଲୋମାସି। ବାସ୍ତବରେ ଟ୍ରମ୍ପ ମୁନିରକୁ ଡିନର ପ୍ଲେଟ୍ରେ ଇରାନ ପରସିଛନ୍ତି, ଏଭଳି କିଛି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ତେବେ ଆମେରିକାର ଏହି ରଣନୀତି ଏବଂ ବର୍ତ୍ତମାନର ପରିସ୍ଥିତି, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା।